ନାମାଙ୍କନ ପତ୍ର ଦାଖଲର ମ୍ୟୁନିସିପାଲିଟି ନିର୍ବାଚନ ଆଜି ହେଉଛି ଶେଷ ତାରିଖ ଏବଂ ଇଏ ହେଉଛି ବିଜୁ ଜନତା ଦଳର ରାଲି, ଯେଉଁଥିରେ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ସହିତ ମ୍ୟୁନିସିପାଲିଟି ୱାର୍ଡ ମାନଙ୍କର କାଉନସିଲର ମାନଙ୍କର ନମିନେସନ ଦାଖଲ କରିବାକୁ ଯାଉଛନ୍ତି। ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ଢେଙ୍କାନାଳ ସଦର ବିଧାୟକ ସୁଧୀର କୁମାର ସାମଲ ମହୋଦୟ। ସାର୍, କ'ଣ କହିବେ, ଆଜି ଯେଉଁ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି, 23ଟି ୱାର୍ଡରୁ କେତୋଟି ୱାର୍ଡର ବିଜୟ ହେବେ ବୋଲି ଆପଣ ଭାବୁଛନ୍ତି?
ଆଜି ଆମର 18 ଜଣ ଯାଉଛନ୍ତି ନମିନେସନ କରିବା ପାଇଁ। 18ଟି କାଉନସିଲର, 23ଟି କାଉନସିଲର 5 ଜଣ କରିସାରିଛନ୍ତି ଏବଂ ଅନିମା ନାୟକ ଯିଏକି ଆମର ଚେୟାରପର୍ସନ ପ୍ରାର୍ଥିନୀ, ସେ ଆଜି ନମିନେସନ କରୁଛନ୍ତି। ଆମେ 23 କି 23 ଆଶାବାଦୀ ଅଛୁ, କାରଣ ବିପୁଳ ଜନସମର୍ଥନ ମିଳୁଛି ଏବଂ ସବୁ ଜାଗାରେ ଲୋକମାନେ ସମର୍ଥିତ କରୁଛନ୍ତି। ଭଲ ପ୍ରାର୍ଥୀ ପ୍ରାର୍ଥିନୀ ଦିଆହେଇଛି।
ତ ଏଥର ଡାଇରେକ୍ଟ ନିର୍ବାଚନ ହେଉଛି ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କର, ତ ଚେୟାରମ୍ୟାନ କ୍ୟାଣ୍ଡିଡେଟ୍ ଯେଉଁ ଅଛନ୍ତି ତାଙ୍କ ଉପରେ କେତେ ଆଶାବାଦୀ ଅଛନ୍ତି?
100କୁ 100% ଲୋକ ଆଶା ଭରସା କରିଛନ୍ତି। ବିଗତ ଦିନରେ ସେ ରାଜନୀତି କ୍ଷେତ୍ରରେ ଥିଲେ, ଏବେ ବି ଅଛନ୍ତି, ଏବେ ଆମର ଚେୟାରପର୍ସନ ପ୍ରାର୍ଥୀ ହେଇଛନ୍ତି।
ତ ନିହାତି ଭାବେ ଯେଉଁ ଚେୟାରମ୍ୟାନ କ୍ୟାଣ୍ଡିଡେଟ୍ ଅଛି 100ରେ 100 ବିଜୟ ହାସଲ ବୋଲି ଯାହା କହୁଥିଲେ। ଆମ ସହିତ ଅଛନ୍ତି ମ୍ୟୁନିସିପାଲିଟିର ଆଉ ଜଣେ ମେମ୍ବର ଅଛନ୍ତି, କାଉନସିଲର ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ, କେତେ ନମ୍ବର ୱାର୍ଡରୁ କେତେ ଆଶାବାଦୀ ଅଛନ୍ତି ବିଜୟ ଲକ୍ଷ୍ୟ?
ମୁଁ ଉର୍ବଶୀ ମହାପାତ୍ର, 22 ନମ୍ବର ୱାର୍ଡ଼ରୁ ପ୍ରାର୍ଥୀ ଦାଖଲ ପତ୍ର କରିବାକୁ ଯାଉଛି।
ତ ବିଜୟ ନେଇ କେତେ ଆଶାବାଦୀ ଅଛନ୍ତି?
ମୁଁ ବିଜୟ ହେବି ନିଶ୍ଚୟ।
ତ ନିଶ୍ଚିତ ଭାବେ ଯଦି ଦେଖିବା, ମ୍ୟୁନିସିପାଲିଟି ନିର୍ବାଚନ ପାଇଁ ଯେଉଁ 23ଟି ୱାର୍ଡ ଅଛି, ଢେଙ୍କାନାଳ ମ୍ୟୁନିସିପାଲିଟିରେ 23ଟି ୱାର୍ଡରେ ବିଜେଡି ବିଜୟ ହାସଲ କରିବ ବୋଲି ଲକ୍ଷ୍ୟ ନେଇଛି ଏବଂ ଢେଙ୍କାନାଳ ମ୍ୟୁନିସିପାଲିଟିରେ ପୁଣି ଥରେ ନିଜର ଧ୍ୱଜା ଉଡ଼େଇବ ବୋଲି ଯାହା ବିଧାୟକ କହୁଥିଲେ। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।